ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୃଷ୍ଟିରେ ମା କାଳୀ। ଆମେ ସାଧାରଣତଃ ମା କାଳୀଙ୍କର ଯେଉଁ ରୂପ ଦେଖିଥାଉ ତାହା ଭୀଷଣ ଆକୃତିର। ଜିଭ ବାହାର କରି ସେ ମହାଦେବଙ୍କ ଛାତି ଉପରେ ଛିଡ଼ା ହୋଇଥାନ୍ତି। ଗଳାରେ ତାଙ୍କର ନରମୁଣ୍ଡ, ସେ ନରହସ୍ତ ନିର୍ମିତ ମେଖଳା ପରିହିତା, ଭୀମଦଶନା, ଶିବା ପରିବେଷ୍ଟିତା। ତାଙ୍କର ଚାରି ହାତରେ ଖଡ଼ଗ, ନରମୁଣ୍ଡ ଏବଂ ବରାଭୟ। କାଳୀ ଯେପରି ଚିର ରହସ୍ୟାବୃତା। ଘୋର ଅମାବାସ୍ୟାର ଗଭୀର ରାତିରେ ତାଙ୍କର ପୂଜା ସମ୍ପନ୍ନ ହୁଏ। ପ୍ରହର ପରେ ପ୍ରହର ପୁରୋହିତ ଭାବଗମ୍ଭୀର ସ୍ୱରରେ ମନ୍ତ୍ର ଉଚ୍ଚାରଣ କରନ୍ତି। ନିସ୍ତବ୍ଧ ନିଶିଦିନର ଜଡ଼ନିଦ୍ରାର ଆବରଣ ଛିନ୍ନ କରି ଧ୍ୱନିତ ହୋଇଉଠେ କାଳୀ କରାଳ ବଦନା ବିନିଷ୍କ୍ରାନ୍ତା ସିପାସିନୀ। ଏହି କାଳୀ କିଏ? କଥିତ ଅଛି ସେ ଦେବୀ ଦୁର୍ଗାଙ୍କ ଲଲାଟରୁ ଆବିର୍ଭୂତା ଦେବୀ ବିଶେଷ। ଚଣ୍ଡ ନାମକ ଏକ ଅସୁରକୁ ବଧ କରିବା ସମୟରେ ମାଙ୍କର ମୁହଁ କ୍ରୋଧରେ କୃଷ୍ଣବର୍ଣ୍ଣ ହୋଇଉଠିବାରୁ ତାଙ୍କର ଲଲାଟ ଦେଶରୁ କରାଳ ବଦନ ଅସିପାଶଯୁକ୍ତା ଏହି କାଳୀ ଆବିର୍ଭୂତା ହୁଅନ୍ତି। ମୋଟ ଉପରେ ବୁଝାଯାଉଛି ଯେ ମା କାଳୀ ମା ଦୁର୍ଗାଙ୍କର ହିଁ ଅପର ଏକ ରୂପ। ସେ ରୂପ ଅସତ୍ ବିନାଶାର୍ଥେ ଜିହ୍ୱା ଲଳନ ଭୀଷଣା ଭୟଙ୍କରୀ ଶ୍ୟାମା। ଦୃପ୍ତ ଦାନବଗଣ ଯେତେବେଳେ ପୃଥିବୀରେ ପ୍ରବଳ ହୋଇ ଉଠନ୍ତି, ସତ୍ ଓ ସାଧୁ ବ୍ୟକ୍ତିଗଣ ଯେତେବେଳେ ସେମାନଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି, ଧରଣୀର ସ୍ୱସ୍ତି ଯେତେବେଳେ ବିଡ଼ମ୍ବିତ ଓ ବିଧ୍ୱସ୍ତ ହେଉଥାଏ, ସେତେବେଳେ ଜୀବ ଅସ୍ତିତ୍ୱ ରକ୍ଷାରେ ଆବିର୍ଭୂତ ହୁଅନ୍ତି ମହାକାଳୀ। ଜୀବର ଜୀବନ ଗତି ଯେତେବେଳେ ସ୍ତବ୍ଧ ହୋଇଆସେ, ପ୍ରବୃତ୍ତିର ପାଷାଣ ଚାପରେ ମନମରା ହୋଇ ମଣିଷ ଯେତେବେଳେ ଦିନ କାଟୁଥାଏ, ଆଳସ୍ୟ, ଅବିଶ୍ୱାସ, ଅକୃତଜ୍ଞତା ଓ ଆତ୍ମମ୍ଭରିତାରେ ଡୁବି ରହି ସେ ଯେତେବେଳେ ନିଜକୁ ସଂକୁଚିତ କରିତୋଳେ, ଫଳସ୍ୱରୂପ ଆଉ ପଥ ଖୋଜି ପାଏନା, ସେତେବେଳେ ହିଁ ପ୍ରୟୋଜନ ହୁଏ କାଳୀ ଆରାଧନାର। କାରଣ କାଳୀଙ୍କ ବୈଶିଷ୍ଟ୍ୟରେ ଅଛି ସକଳ ପ୍ରକାର ନିଥରତା ଅପସାରିତ କରି ଜୀବନରେ ସାତ୍ୱତ ଗତିବେଗ ସଞ୍ଚାରିତ କରିବା। ଏକଦା ଥରେ କାଳୀପୂଜା ଦିନ ସନ୍ଧ୍ୟା ସମୟରେ ଦୀପାବଳି ଓ ମା କାଳୀଙ୍କ ସମ୍ପର୍କରେ କଥାବାର୍ତ୍ତା ଚାଲିଥାଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନିକଟରେ। କଥା ପ୍ରସଙ୍ଗରେ ସେ କହିଲେ, କାଳୀ ମଧ୍ୟରେ କଳ ଧାତୁ ଅଛି। କଳ ମାନେ କ'ଣ ରେ? ଅଭିଧାନ ଦେଖି କୁହାଗଲା କଳ ଧାତୁ ମଧ୍ୟରେ ଅଛି ଗତି, ଗଣନା, ଶବ୍ଦ, ସଂଖ୍ୟାନ। ପୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ମୋର ମନେ ହୁଏ କାଳୀମାନେ ସଂଖ୍ୟାୟନୀ ଗତି ସମ୍ପନ୍ନା ଯିଏ, ଅର୍ଥାତ୍ ଗୁଣିତ ହୋଇ ବଢ଼ି ଚାଲନ୍ତି ଯିଏ। କ'ଣ ଗୁଣିତ ହୁଏ? ମାଙ୍କର ଯାହା ସତ୍ତା ସମ୍ପଦ, ଅର୍ଥାତ୍ ମାଙ୍କର ସ୍ନେହ ମମତା, କଲ୍ୟାଣମୟୀ ପ୍ରକୃତି, ସତ୍ତା ସଂହତି ଶକ୍ତି ବିରୁଦ୍ଧରେ ପରାକ୍ରମ, ତାହା ହିଁ ଗୁଣିତ ହୁଏ। ମାଙ୍କର ପୂଜା ଯେଉଁମାନେ କରନ୍ତି, ମାଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ଭିତରେ ଏହିସବୁ ଗୁଣ ବୃଦ୍ଧି ପାଏ। ଅନ୍ତରରେ ସେମାନଙ୍କର ମହାଶକ୍ତିର ଜାଗରଣ ଘଟେ। ମା କାଳୀଙ୍କୁ ଶକ୍ତି ବି କୁହାଯାଏ। ଶକ୍ତିର ଉପାସନା ଯେଉଁମାନେ କରନ୍ତି ସେମାନେ ଶାକ୍ତ ନାମରେ ଅଭିହିତ। ଏହି ଶକ୍ତି ହେଲା ଜୀବନୀ ଶକ୍ତି। ମଣିଷ ଯେତେବେଳେ ନିର୍ବୀର୍ଯ୍ୟ, କ୍ଳୀବ ଓ ନିଷ୍କର୍ମା ହୋଇପଡ଼େ, ସେତେବେଳେ ଶକ୍ତିର ଉପାସନାରେ ସେ ଫେରିପାଏ ଜୀବନର ଗତିବେଗ, କର୍ମଦକ୍ଷତା, ସାହସ, ଶକ୍ତି ଓ ଶୌର୍ଯ୍ୟ। ଜୀବନୀ ଶକ୍ତିର ଅଭାବରେ ମଣିଷର ଅନ୍ତର ସମ୍ପଦ ନିଷ୍ପ୍ରଭ ହୋଇପଡ଼େ, ତାର ପ୍ରାଣୋଚ୍ଛଳତା ରହେନା। ଆଉ ଶକ୍ତି ଆରାଧନାରେ ଶକ୍ତି ଜାଗି ଉଠେ। ଶକ୍ତି ପୂଜାକୁ କେହି କେହି ଅସତ୍ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଶୁଣାଯାଏ ଆଗେ ଡକାୟତମାନେ କାଳୀ ପୂଜା କରି ଡକାୟତି କରିବାକୁ ବାହାରୁଥିଲେ। ପୁଣି ବର୍ତ୍ତମାନ ବି ମା କାଳୀଙ୍କୁ ସାମ୍ନାରେ ରଖି କେତେକ ଉଚ୍ଛୃଙ୍ଖଳ ମଣିଷ ଯେ ଭାବରେ ଟୁଇଷ୍ଟ ନାଚ, ମଦ୍ୟପାନ ଓ ନାନା ରକମ ଅଶାଳୀନ ହୋ ହାଲା କରନ୍ତି, ତାହାକୁ ବି ଶକ୍ତି ପୂଜାର ମହିମା ପ୍ରଚାର କୁହାଯାଏ ନା, ବରଂ ତାହା ଅନ୍ତସ୍ଥ ଅନିୟନ୍ତ୍ରିତ ନୀଚ ପ୍ରବୃତ୍ତି ରାଜିର ଅର୍ଗଳି ଭଙ୍ଗା ବହିର୍ପ୍ରକାଶ ମାତ୍ର। ସେଥିପାଇଁ ସେଇ ପୂଜକମାନଙ୍କ ଅନ୍ତରରେ ଦିବ୍ୟାଭାବର ଜାଗରଣ କିଛି ହିଁ ଦେଖାଯାଏ ନା। ପରନ୍ତୁ ଗୁରୁଜନ ଏବଂ ମହିଳାମାନଙ୍କ ସମ୍ମୁଖରେ ଏରକମ ଅଶୋଭନ ଶ୍ରଦ୍ଧାହୀନ ଆଚରଣ ଚରିତ୍ରର ଅଧୋଗତିକୁ ହିଁ ପ୍ରକଟ କରିତୋଳେ। ସେଥିପାଇଁ ଏବେ ଶକ୍ତିରୂପା ଦେବୀଙ୍କୁ ଆସନରେ ବସାଇ ପୁଷ୍ପ ବିଲ୍ୱପତ୍ରାଦି ସହକାରେ ସାଡ଼ମ୍ବରରେ ପୂଜା ଅନୁଷ୍ଠାନ କରାଯାଏ ମାତ୍ର। କିନ୍ତୁ ଫଳ କ'ଣ ଦେଖିଛ? ଶକ୍ତି ବୃଦ୍ଧି ବଦଳରେ ଆମେ ଦିନକୁ ଦିନ ଦୁର୍ବଳ ଓ ଶକ୍ତିହୀନ ହୋଇପଡ଼ୁଛୁ। ଅସତ୍ ବିରୁଦ୍ଧରେ ଛିଡ଼ା ହେବାର ସାହସ ଆମର ନାହିଁ। ବଂଶ ମର୍ଯ୍ୟାଦା ଓ ଆଭିଜାତ୍ୟ ସମ୍ପର୍କରେ ଆମ୍ଭେମାନେ ସଚେତନ ହୋଇପାରୁନାହୁଁ। ମା ଭଉଣୀମାନଙ୍କର ସମ୍ମାନ ନେଇ ଖେଳ ଖେଳିବାକୁ ଆମ୍ଭମାନଙ୍କୁ ବାଧେ ନା। କଥା କଥାରେ ଅପରକୁ ଆଘାତ କରିବାକୁ, ଏପରିକି ଜୀବନ ହନନ କରିବାକୁ ବି ପଶ୍ଚାତପଦ ହେଉନା। ଏଇ କ'ଣ ଶକ୍ତି ପୂଜାର ଫଳ? ଯିଏ ବିଶ୍ୱ ପ୍ରସ୍ରବିଣୀ କଲ୍ୟାଣୀ କାଳୀ, ତାଙ୍କୁ ପୂଜା କରି କ'ଣ ମନୁଷ୍ୟ ହୃଦୟହୀନ ହୁଏ? ତା ଚରିତ୍ରର ଅଧୁପତନ ଘଟେ? ବରଂ ମଣିଷ ବଢ଼ି ଉଠେ ତେଜ ବୀର୍ଯ୍ୟ ପରାକ୍ରମରେ। ତାର ଅନ୍ତରରୁ ଦୂର ହୋଇଯାଏ ଅନ୍ୟାୟ ପ୍ରତି ମୋହ, ଅସଚ୍ଚଳନରେ ଚାଲିବାର ପ୍ରବୃତ୍ତି। ତାର ଅନ୍ତରରେ ଦମ୍ଭ, ଅଭିମାନ, କୁକ୍ରିୟା, ଶକ୍ତି, ଆତ୍ମସୁଖ ପରାୟଣତା ପ୍ରଭୃତି ଅବଗୁଣ ଗୁଡ଼ିକର ଅବଲୋପ ଘଟେ। ଯଦି ତା ନ ହୁଏ ତେବେ ବୁଝିବାକୁ ହେବ କଲ୍ୟାଣମୟୀ କାଳୀଙ୍କ ପୂଜା ସେଠାରେ ହୋଇନାହିଁ। ପୁଣି ପୂଜା ସ୍ଥାନରେ ଆଉ ଏକ ଘଟଣା ଘଟିବାର ଦେଖାଯାଏ।
ତା ହେଲା କୁରୁଚିପୂର୍ଣ୍ଣ ଯୌନ ଭାବ ଦୀପକ ନାନା ରକମ ଚଟୁଳ ସଙ୍ଗୀତ ମାଇକ୍ ଯୋଗେ ବଜାଇବା। ଥରେ ଦେଓଘରରେ କାଳୀପୂଜା ସମୟରେ ମାଇକ୍ ଯୋଗେ ସେହି ଧରଣର ଗୀତ ବାଜୁଥାଏ। ଜଣେ ଖୁସି ହୋଇ କହିଲେ, ସେଠାରେ ହେଉଥିବା ପୂଜାରେ ଖୁବ୍ ମାଇକ୍ ବାଜୁଛି। ତାହା ଶୁଣି ଶ୍ରୀ ଶ୍ରୀ ଠାକୁର କୌଣସି ପ୍ରକାର ଆନନ୍ଦ ପ୍ରକାଶ କଲେ ନାହିଁ। ଟିକିଏ ଗମ୍ଭୀର ହୋଇ କହିଲେ, ପୂଜାର ଆଗେ ବା ପରେ ପୂଜା ମଣ୍ଡପରେ ଭାବ ଭକ୍ତିର ସହାୟକ ଗୀତ ବାଜଣା ଚାଲିପାରେ, କିନ୍ତୁ ସେହି ଭାବର ବିରୁଦ୍ଧରେ କୌଣସି ରକମ ଅସତ୍ ଉତ୍ତେଜନା ସୃଷ୍ଟିକାରୀ ଗୀତ ଦେବତା ସାନ୍ନିଧ୍ୟରେ କେବେ ବି ବଜାଇବା ଉଚିତ ନୁହେଁ। କଲେ ପୂଜାର ପବିତ୍ର ଭାବ ନଷ୍ଟ ହୋଇଯାଏ, ଦେବତାଙ୍କ ଉପରେ ଶ୍ରଦ୍ଧା ବି ହୁଏ ନା। ଆଉ ଶ୍ରଦ୍ଧାର ଉଦ୍ଭବ ନହେଲେ ପୂଜାରେ କେବେ ବି ସମ୍ବର୍ଦ୍ଧନା ଆସେ ନା। ସେଇ ମୁଣ୍ଡମାଳ ବିଭୂଷିତ ଚତୁର୍ଭୁଜା ମୁକ୍ତକେଶୀ ଶ୍ୟାମା ମହାରାବା, ସେ ପୁଣି ପ୍ରସନ୍ନ ହାସ୍ୟମୁଖୀ। ତାଙ୍କ ଦୁଇ ହାତରେ ଖଡ଼ଗ ଓ ନରମୁଣ୍ଡ ଧ୍ୱଂସର ପ୍ରତୀକ, ଅପର ଦୁଇ ହାତରେ ପୁଣି ବର ଓ ଅଭୟ ତାଙ୍କ ପଦାଶ୍ରିତ ସନ୍ତାନଗଣଙ୍କ ପାଇଁ। ମାଙ୍କର ଅଛି 8 ଯୋଗିନୀ। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ନାମ ହେଲା ଭୀଷଣା, ଚଣ୍ଡୀ, କରାଳା, ଶୂଳିନୀ, ହନ୍ତ୍ରୀ, ତ୍ରିପୁରା। ଏଗୁଡ଼ିକ ଯଦି ଆମେ ପ୍ରତୀକ ଭାବରେ ଗ୍ରହଣ କରୁ, ତାହେଲେ କୁହାଯାଏ ଏସବୁ ହିଁ ହେଲା ଅକଲ୍ୟାଣକୁ ନିରୋଧ କରିବା ପାଇଁ ମାଙ୍କର ଶକ୍ତି। ଅସତ୍ର ବିରୁଦ୍ଧରେ ଅସୁର ପ୍ରବୃତ୍ତିର ଦମନରେ ସେ ପ୍ରଚଣ୍ଡା। ଏହା ବ୍ୟତୀତ ଆହୁରି 2ଟି ଯୋଗିନୀ ଅଛନ୍ତି। ସେମାନଙ୍କର ନାମ କର୍ତ୍ରୀ ଏବଂ ବିଧାତୃକା, ମାନେ ଯେଉଁ ଶକ୍ତି ସବୁ ଗଢ଼ି ତୋଳନ୍ତି, ସଜାଇ ଦିଅନ୍ତି। ବିଶ୍ୱ ସଂସାର ଯେଉଁ ଭାବରେ ବିନ୍ୟସ୍ତ ହେଲେ ସୁଶୃଙ୍ଖଳ ଏବଂ ସୁଷ୍ଠୁ ଚଳଶୀଳ ରହେ, ମା କାଳୀ ତାହା ହିଁ କରନ୍ତି। ପୁଣି ନିଜ ସନ୍ତାନମାନଙ୍କ ପାଇଁ ସେ ବାତ୍ସଲ୍ୟ ପରାୟଣା। ତେଣୁ କାଳୀ ଏକାଧାରରେ ଯେପରି ଜୀବନ ସଂରକ୍ଷକ, ସେହିପରି ପୁଣି ଜୀବନକୁ ଯାହା ଦଳିତ ମଥିତ କରେ ତାର ସଂହାରକ। ସେ ଭୟଦା ପୁଣି ଭୟନାଶିନୀ। ମାଙ୍କ ସହିତ ଯିଏ ଯୁକ୍ତ ରହେ, ମାଙ୍କୁ ଯିଏ ବିଶ୍ୱ ପ୍ରସବିଣୀ ବୋଲି ଭାବେ, ମାଙ୍କର କଲ୍ୟାଣମୟୀ ମୂର୍ତ୍ତି ଯିଏ ଉପଲବ୍ଧି କରିପାରେ, ନିଜସ୍ୱ ଆଚରଣ ଭିତର ଦେଇ ତାହା କରି ଦେଖାଇ ଦେଇ ଯାଇଛନ୍ତି ରାମପ୍ରସାଦ, କମଳାକାନ୍ତ, ବାମାକ୍ଷେପା ପ୍ରଭୃତି ସାଧକଗଣ। ଏମାନେ ମା କାଳୀଙ୍କୁ ଏତେ ଆପଣାରେ ଭାବୁଥିଲେ ଯେ ତାଙ୍କ ସହିତ ଏମାନଙ୍କର ରାଗ, ଅଭିମାନ, ସୋହାଗ ସବୁକିଛିର ପାଲା ଚାଲେ। ସେମାନଙ୍କ ନିକଟରେ ମା କାଳୀ କେବଳ ପଥର ବା ମାଟିର ମୂର୍ତ୍ତି ନୁହନ୍ତି, ଦେବ ଭାବରେ ସେମାନେ ଆବିଷ୍ଟ। ମାଙ୍କର ମହିମା, ଗୁଣ ବୈଶିଷ୍ଟ୍ୟ ଅନୁଶୀଳନ ଓ ଆଚରଣର ଭିତର ଦେଇ ସେମାନେ ସ୍ୱ ସ୍ୱ ବୈଶିଷ୍ଟ୍ୟ ଅନୁଯାୟୀ ନିଜ ନିଜ ପ୍ରାଣରେ ପ୍ରତିଷ୍ଠିତ କରିଛନ୍ତି। ତେଣୁ ସେମାନଙ୍କ ନିକଟରେ ହିଁ ପ୍ରକୃତ ହୋଇ ଉଠିଛି ପ୍ରତିମାରେ ପ୍ରାଣ ପ୍ରତିଷ୍ଠା। ରାମପ୍ରସାଦ ତ ପ୍ରାଣ ଖୋଲି ଗାଉଥିଲେ, ମାର ମୂର୍ତ୍ତି ଗଢ଼ିବାକୁ ଚାହେଁ ମନର ଭ୍ରମରେ ମାଟି ଦେଇ, ମାଟି କ'ଣ ମୋର ମାଟିର ଝିଅ, ମିଛରେ ଖଟେ ମାଟି ନେଇ। ପରମ ପୁରୁଷ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କ ନିକଟରେ ବି ମୃଣ୍ମୟୀ କାଳୀ ଚିନ୍ମୟୀ ହୋଇ ଉଠିଥିଲେ। ଠାକୁରଙ୍କ ନିକଟରେ ସେ କେବଳ କୃଷ୍ଣାବର୍ଣ୍ଣା କାଳୀ ନୁହନ୍ତି, ସେଇ କଳାମାର ପାଦ ତଳେ ସେ ଆଲୋଚନାର ନାଚନ ବା ଛଟା ଦେଖିବାକୁ ପାଆନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବି କହିଛନ୍ତି, ମା ମୋର ଦୀପାନ୍ୱିତା। ମା କାଳୀଙ୍କ ଭିତରେ ସେ ନିଜ ମାଙ୍କୁ ପ୍ରତ୍ୟକ୍ଷ କରିଛନ୍ତି। ଥରେ ଛାତ୍ର ଅବସ୍ଥାରେ ସେ ଏକ ସାଙ୍ଗଙ୍କ ସହିତ ଦକ୍ଷିଣେଶ୍ୱରର ଭବତାରିଣୀ ମନ୍ଦିରକୁ ଯାଇଥିଲେ। ସେତେବେଳେ ଦୁଇ ପ୍ରହରର ପୂଜା ସାଙ୍ଗ ହୋଇଥାଏ। ଉପସ୍ଥିତ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଉଥାଏ। ଶ୍ରୀ ଶ୍ରୀ ଠାକୁର ପ୍ରସାଦ ପାଇବା ଆଗରୁ ମନ୍ଦିର ଦରଜା ବନ୍ଦ ହୋଇଗଲା, ଆଉ ପ୍ରସାଦ ଦିଆଯିବ ନାହିଁ। କିନ୍ତୁ ଠାକୁର ତ ସେତେବେଳେ କ୍ଷୁଧାର୍ତ। ପ୍ରସାଦ ନ ପାଇ ସେ ଅଭିମାନରେ ମନ୍ଦିର ବାରଣ୍ଡା ପାଖରେ ଥିବା ଗୋଟିଏ ଗଛର ଛାଇ ତଳେ ଯାଇ ଶୋଇପଡ଼ନ୍ତି। ଧୀରେ ଧୀରେ ଘୋର ନିଦ୍ରାରେ ଶୋଇପଡ଼ିଲେ ସେ। ତାପରେ ସ୍ୱପ୍ନରେ ଦେଖନ୍ତି ମା ଆସିଛନ୍ତି, ଶ୍ୟାମା, ଅବିନ୍ୟସ୍ତ କେଶୀ, ସିନ୍ଥିରେ ସିନ୍ଦୁର, ଲାଲ ପାଢ଼ୀ ଶାଢ଼ୀ ପରିବୃତା, ଗୋଟିଏ ହାତରେ ପାଣି ଏବଂ ଆଉ ଗୋଟିଏ ହାତରେ ବରଫି ସନ୍ଦେଶ ଭରା ଥାଳି ଧରି ଉପସ୍ଥିତ। ଏହି ରୂପ ବର୍ଣ୍ଣନା କରୁ କରୁ ଶ୍ରୀ ଶ୍ରୀ ଠାକୁର ବହୁବାର କହିଛନ୍ତି, ଦେଖିବାକୁ ଠିକ୍ ଏକବାରେ ମୋ ମା ପରି। ମା ଆସ୍ତେ ଆସ୍ତେ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ମୁଣ୍ଡଟିକୁ କୋଳରେ ରଖି ପାଟି ପାଖରେ ସନ୍ଦେଶ ଧରି କହିଲେ, ଖା। ଠାକୁର ଅଭିମାନ ଭରା ଗଳାରେ କହିଲେ, ନା, ମୁଁ ଖାଇବିନି। ସେତେବେଳେ ମୋତେ ଭୋକ ହେଉଥିଲା, କିନ୍ତୁ ସେତେବେଳେ ମୋତେ ପ୍ରସାଦ ଦିଆ ନଗଲା କାହିଁକି? ମୁଁ ଆଉ ଖାଇବିନି। ମା ଏ କଥା ଶୁଣି ସସ୍ନେହ ହସି ହସି କହିଲେ, ଏତେ ଲୋକଙ୍କ ଉପସ୍ଥିତିରେ ମୁଁ କ'ଣ ଆସିପାରେ? ଏହାପରେ ମା ବସି ବସି ପରମ ଆଦରରେ ଠାକୁରଙ୍କୁ ସେ ସନ୍ଦେଶ ଓ ପାଣି ଖୁଆଇଲେ। ନିଦରୁ ଉଠି ଶ୍ରୀ ଶ୍ରୀ ଠାକୁର ବୋଧ କରିଛନ୍ତି ଯେ ତାଙ୍କର କ୍ଷୁଧା ପିପାସା ମେଣ୍ଟି ଯାଇଛି। କିଛି ସମୟ ସେଠାରେ ଅତିବାହିତ କରି ଶ୍ରୀ ଶ୍ରୀ ଠାକୁର ଦକ୍ଷିଣେଶ୍ୱରରୁ କଲିକତା ଚାଲି ଆସିଲେ। କଲିକତାରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର କ୍ଷୁଧା ପିପାସା କିଛି ହିଁ ନଥିଲା। ଏ ମା କ'ଣ ରହସ୍ୟାବୃତା ଭୟଙ୍କରୀ ଶିଳାମୂର୍ତ୍ତି ମାତ୍ର? ଯାହାର ସେ ଉପଲବ୍ଧି ନାହିଁ ତା ନିକଟରେ ନାହିଁ, କିନ୍ତୁ ଉପଲବ୍ଧିବାନ ବ୍ୟକ୍ତିତ୍ୱ ନିକଟରେ ସେ ଚିର ସ୍ନେହମୟୀ ସନ୍ତାନ ମଙ୍ଗଳ ବିଧାୟିନୀ ଜନନୀ। ଇଂରାଜୀ 1956 ସାଲ ନଭେମ୍ବର 2 ତାରିଖରେ ଅର୍ଥାତ୍ ଦୀପାବଳି ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅନବଦ୍ୟ ଛନ୍ଦରେ ପ୍ରଦାନ କଲେ ଗୋଟିଏ ମହାବାଣୀ। ସେଇ ବାଣୀଟି ହେଲା, ଆଜି ଦୀପାଳି, ମା ମୋର ଦୀପାନ୍ୱିତା, ମା ମୋର ଜୀବନ ଆଲୋକ। ମାଙ୍କର ଗୋଟିଏ ହାତରେ ଅସତ୍ ନିରୋଧୀ ଅସି, ଅନ୍ୟ ହାତରେ ବର ଓ ଅଭୟ, ବାତ୍ସଲ୍ୟର ପରମ ଆଶ୍ରୟ। ତେଣୁ ମା ଶିବାନୀ ଶୁଭାନୀ, ମୋର ମା କଲ୍ୟାଣୀ କାଳୀ, ସତ୍ତାର ସାତ୍ୱତ ସମ୍ବେଗ ଅସ୍ତିତ୍ୱର ଅମୃତ ଉତ୍ସ, ଜୀବନର ଯୋଗନର୍ତ୍ତନା, ସେ ଏଇ ଯେ ମୋର ମା। ଇଷ୍ଟାନୁଗ ମାତୃଭକ୍ତି ଯାହା ଜୀବନରେ ଅତୁଟ, ପୂଜା ବେଦୀରେ ପ୍ରତିଷ୍ଠିତ ପ୍ରତିମା ତା ନିକଟରେ ସ୍ୱୀୟ ଗର୍ଭଧାରିଣୀ ପ୍ରତିରୂପ ହୋଇ ଧରାପଡ଼ନ୍ତି। ମା କାଳୀ ତା ନିକଟରେ ଆଉ କୃଷ୍ଣବର୍ଣ୍ଣା ନୁହନ୍ତି, ସେ ହୋଇଥାନ୍ତି ଦୀପ ଅନ୍ୱିତା, ଦୀପାନ୍ୱିତା, ଉଜ୍ଜ୍ୱଳ ବର୍ଣ୍ଣ।
ଦାନବମାନଙ୍କର ନିଧନାର୍ଥେ ତାଙ୍କର ମହାଭୈରବୀ ରୁଦ୍ରମୂର୍ତ୍ତି ଦେଖି ତାଙ୍କର ସନ୍ତାନ କେବେ ବି ଭୟ ପାଏ ନା। ସନ୍ତାନ ତ ଜାଣେ ଏ ମୋର ମା, ଦୁଷ୍ଟକୁ ଶାସନ କରୁଛନ୍ତି। ତାଙ୍କର ସେହି ରୂପ ଦେଖି ଆତଙ୍କଗ୍ରସ୍ତ ହୁଅନ୍ତି ପାପୀ ଯେଉଁମାନେ, ଅପରାଧ ବୋଧ ଯାହାଙ୍କର ଅଛି, ସେମାନେ ମାଙ୍କର ଭୟଙ୍କର ମୁଖ ଦେଖି ଭୟ ପାଆନ୍ତି। ସିଂହୀ ଗର୍ଜନ କରିବା ସମୟରେ ଆଖପାଖରେ ଥିବା ଜୀବଜନ୍ତୁ ସମେତ ମଣିଷ ବି ଆତଙ୍କିତ ହୋଇପଡ଼େ। କିନ୍ତୁ ସିଂହୀର ଶିଶୁଗୁଡ଼ିକ ତା ପଛେ ପଛେ ଚାଲିଥାନ୍ତି। ସେମାନଙ୍କର ବୁକୁ କିନ୍ତୁ କମ୍ପେ ନା, କାରଣ ସେ ଜାଣେ ଏ ତ ମୋର ମା। ମା କାଳୀଙ୍କ ବୀଜ ମନ୍ତ୍ରରେ ହୁଁ ଓ ହଂ ଧ୍ୱନି ଶୁଣିବାକୁ ମିଳେ। ଏହି ଧ୍ୱନି ବା ନାଦ ହୁଙ୍କାରର ପ୍ରତୀକ। ଦାନବ ଦମନ କାଳରେ ପ୍ରଚଣ୍ଡ ଓ ଓଜସ୍ୱିନୀ ହୋଇ ମହାକାଳୀ ଘନ ଘନ ହୁଙ୍କାରରେ ସେମାନଙ୍କ ପ୍ରାଣରେ ତ୍ରାସ ସୃଷ୍ଟି କରିଛନ୍ତି। ତେଣୁ ସେଭଳି ଧ୍ୱନିର ସୃଷ୍ଟି। ରକ୍ତବୀଜ ନାମକ ଅସୁରର ରକ୍ତ ମାଟିରେ ପଡ଼ି ସହସ୍ର ସହସ୍ର ଅସୁର ସୃଷ୍ଟି କରିବା ଆଗରୁ ସେ ଜିହ୍ୱା ବିସ୍ତାର କରି ସେ ରକ୍ତ ପାନ କରିଛନ୍ତି। ଏହି କାରଣରୁ ତାଙ୍କର ବିସ୍ତୃତ ଜିହ୍ୱାର କଳ୍ପନା କରିଛନ୍ତି ସାଧକଗଣ। ତା ସହିତ ମହାକାଳୀ ଗ୍ରାସ କରିଛନ୍ତି ଅନ୍ୟାନ୍ୟ ଅସୁରଙ୍କୁ ବି। ଏହି କଳନ ବା ଗ୍ରାସ କରିବା ଅର୍ଥରୁ ତାଙ୍କ ନାମ କାଳୀ ହୋଇଛି। କାଳୀ ପ୍ରତିମାରେ ଆମେ ଦେଖୁ ମହାକାଳୀ ରଣରଙ୍ଗିନୀ ମୂର୍ତ୍ତିରେ ମହାଦେବଙ୍କ ବୁକୁ ଉପରେ ଛିଡ଼ା ହୋଇଛନ୍ତି। ଏ ବିଷୟରେ କେତେ ସାଧକ ଗୀତ ଗାଇଛନ୍ତି, କେତେ ଭାବୁକ କେତେ ରକମର ବ୍ୟାଖ୍ୟା ଦେଇଛନ୍ତି, ତାହାର ଅନ୍ତ ନାହିଁ। କେହି କେହି କହିଛନ୍ତି କାଳୀ ଶିବଙ୍କ ସହିତ ବିପରୀତ ରତିରେ ଆସକ୍ତା। କେହି କେହି କହିଛନ୍ତି କାଳୀ ଶିବାରୂଢ଼ା ନୁହନ୍ତି, ଶିବରୂଢ଼ା। ତାର ମାନେ ରଣନିର୍ଜିତ ଦୈତ୍ୟଗଣଙ୍କ ଦେହ ଉପର ଦେଇ ମହାକାଳୀ ଚାଲିଥିଲେ। ଆଉ ଦୈତ୍ୟ, ଦାନବ, ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ଯେକୌଣସି ପ୍ରାଣୀ ହିଁ ତ ସେଇ ବିଶ୍ୱପିତା ମହାଦେବଙ୍କର ଅଂଶ ବିଶେଷ। ଶିବଙ୍କ ବୁକୁରେ କାଳୀ ସେଇ ଶବାସନ ଅବସ୍ଥାରେ ହିଁ ପ୍ରତୀକ ମାତ୍ର। ଏଇଭଳି ବହୁତ ବ୍ୟାଖ୍ୟାନ ଅଛି। ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏକ ବ୍ୟାଖ୍ୟା ଦେଇଛନ୍ତି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଯୁଗତ୍ରାତା କହିଛନ୍ତି, ଶିବଙ୍କ ବୁକୁ ଉପରେ ଦଣ୍ଡାୟମାନା କାଳୀ ଏହା ସୃଷ୍ଟି ତତ୍ତ୍ୱର ପ୍ରାଥମିକ ପର୍ଯ୍ୟାୟର ଏକ ଇଙ୍ଗିତ। ସାଂଖ୍ୟ ମତ ଅନୁସାରେ ପୁରୁଷ ଅକ୍ରିୟ ଶବ, ପ୍ରକୃତିର ସଂସ୍ପର୍ଶରେ ସେ ସକ୍ରିୟ ହୋଇ ଉଠନ୍ତି, ସେତେବେଳେ ସୃଷ୍ଟି ଆରମ୍ଭ ହୁଏ। ଶ୍ରୀ ଶ୍ରୀ ଠାକୁର କହିଲେ ପୁରୁଷ ସ୍ଥାଷ୍ଣୁ ବା ସ୍ଥିର ଧର୍ମୀ, ଇଂରାଜୀରେ କୁହାଯାଏ ପଜିଟିଭ, ଆଉ ନାରୀ ଚରିଷ୍ଣୁ ବା ଚରଧର୍ମୀ, ନେଗେଟିଭ। ଏହି ପଜିଟିଭ ଓ ନେଗେଟିଭର ପାରସ୍ପରିକ ମିଳନରେ ହିଁ ହୁଏ ସୃଷ୍ଟିର ସୂଚନା। ବୈଦ୍ୟୁତିକ ଆଲୋକକୁ ଜଳାଇବାକୁ ହେଲେ ଗୋଟିଏ ପଜିଟିଭ ଓ ଗୋଟିଏ ନେଗେଟିଭ ତାରର ମିଳନ ଦରକାର ହୁଏ। କେବଳ ଦୁଇଟି ପଜିଟିଭ ବା ଦୁଇଟି ନେଗେଟିଭ ତାରରେ ଆଲୋକ ଜଳାଯାଏ ନା। ପୁଣି ଲୌକିକ ସୃଷ୍ଟି ବେଳରେ ବି ନାରୀ ନେଗେଟିଭ ଓ ପୁରୁଷ ପଜିଟିଭ ଉଭୟଙ୍କ ମିଳନର ପ୍ରୟୋଜନ ହୁଏ। ବିଶ୍ୱ ସୃଷ୍ଟିର ପ୍ରାକ୍କାଳରେ ବି ସେପରି ପଜିଟିଭ ଓ ନେଗେଟିଭ ଶକ୍ତିର ମିଳନ। ତାଙ୍କର ହିଁ ପ୍ରତୀକ ସେହି ପଜିଟିଭ ନିଷ୍କ୍ରିୟ ଶିବଙ୍କ ଛାତି ଉପରେ ନେଗେଟିଭ ଚଞ୍ଚଳା କାଳୀଙ୍କର ପଦଚାରଣା। ଶିବମାନେ ହିଁ ସମସ୍ତଙ୍କର ଓ ସବୁକିଛିର ଶୟନ ସ୍ଥାନ, ସି ଧାତୁ, ଅର୍ଥାତ୍ ଯାହାଙ୍କ ଭିତରେ ବିଶ୍ୱ ଦୁନିଆର ସବୁକିଛି ଅବସ୍ଥିତ ଅଖଣ୍ଡ ବିଶ୍ୱସତ୍ତା, ତାହା ଏକ ଏବଂ ଅଦ୍ୱିତୀୟ। ତାହା ଚିରକାଳ ଥିଲା, ଅଛି ଏବଂ ରହିବ। କିନ୍ତୁ ତାହା କେବେ ହିଁ ଏହି ବିଚିତ୍ର ଶୋଭା ନେଇ ଦୃଶ୍ୟମାନ ଜଗତ ରୂପରେ ଫୁଟି ଉଠି ପାରିନଥାନ୍ତା ଯଦି ତାର ବକ୍ଷରେ ପ୍ରକୃତିର ଚରମାନତା ସଂଯୁକ୍ତ ହୋଇନଥାନ୍ତା। ପ୍ରକୃତିର ସଂସ୍ପର୍ଶରେ ହିଁ ପୁରୁଷ ସଚଳ ଓ ସକ୍ରିୟ ହୁଏ। ଉଭୟଙ୍କର ସଂଯୋଗରେ ହିଁ ସୃଷ୍ଟି ସମ୍ଭବ ହୁଏ। ଶିବ ଓ କାଳୀ ସେଇ ପୁରୁଷ ଓ ପ୍ରକୃତି, ପଜିଟିଭ ଓ ନେଗେଟିଭ। ଏହି ହେଲା ଶିବଙ୍କ ବୁକୁରେ ଶ୍ୟାମାଙ୍କ ଅବସ୍ଥିତିର ତାତ୍ପର୍ଯ୍ୟ। ଈଶ୍ୱର ଅନନ୍ତ, ବାକ୍ୟ ଓ ମନର ଅଗୋଚର। ସେ ଅରୂପ, ଅବ୍ୟୟ, ଅଦ୍ୱିତୀୟ। ମାୟାମୁଗ୍ଧ ଜୀବ ଧାରଣା ଭିତରେ ଆଣିବା ସୁକଠିନ, କାରଣ କୌଣସି ରୂପ ମଧ୍ୟରେ ଯାହାଙ୍କୁ ସୀମାୟିତ କରାଯାଇପାରେ ନା, ତାଙ୍କୁ ଧାରଣା କରାଯିବ କେଉଁ ଭାବରେ? ତେଣୁ ତାଙ୍କର ଗୋଟିଏ ଜ୍ୟୋତିର୍ମୟ ଗୁଣ ନେଇ ଏକ ଏକ ଦେବତାଙ୍କର ଭାବ ତିଆରି କରାଯାଇଛି ଏବଂ ସେଇ ଭାବ ଅନୁଯାୟୀ ହୋଇଛି ସେଇ ଦେବତାଙ୍କର ରୂପକଳ୍ପନା। ଯେଭଳି ଜ୍ଞାନର ଅଧିଷ୍ଠାତ୍ରୀ ଦେବତା ସରସ୍ୱତୀ, ମହାଶକ୍ତିର ଦେବତା କାଳୀ, ଜଳ ଦେବତା ବରୁଣ, ମୃତ୍ୟୁର ଦେବତା ଯମ, ତାପର ଦେବତା ଅଗ୍ନି, ଧନାଧିପତି କୁବେର ଇତ୍ୟାଦି। ଏହି ଭାବରେ ସେ ଅସୀମ ଅରୂପକୁ ସାଧକ ସୀମାୟିତ ରୂପ ମଧ୍ୟରେ ଉପଲବ୍ଧି କରିବାକୁ ଚେଷ୍ଟା କରନ୍ତି, ଯାହା ନା କ'ଣ ପରମ ବ୍ରହ୍ମଙ୍କର ଏକ ଦ୍ୱିତି ବା ରଶ୍ମି। ସାଧକାନାଂ ହିତାର୍ଥାୟ ବ୍ରହ୍ମଣ ରୂପକଳ୍ପନା। ମନେ ରଖିବାକୁ ହେବ, ଦେବତାଙ୍କ ପୂଜା ଭିତର ଦେଇ ଈଶ୍ୱର ଉପଲବ୍ଧିରେ ପହଞ୍ଚିବା ହିଁ ଆମ୍ଭମାନଙ୍କର ସାଧନା। କିନ୍ତୁ ଜୀବନର ସୂତ୍ର ଶକ୍ତ ବନ୍ଧନରେ ତଥା ଉଚ୍ଚ ଗ୍ରାମରେ ବନ୍ଧା ନଥିଲେ ଦେବପୂଜା ଖିଆଲର ପୂଜା ହୋଇଯାଇପାରେ। ଆଉ ଖିଆଲର ପୂଜା ହେଲେ ଦେବତା ଯେଭଳି ପସନ୍ଦ କରନ୍ତି, ତାଙ୍କର ଅଭିପ୍ରେତ ଯାହା, ତଦନୁଯାୟୀ ଆଉ ସେବା ହୋଇପାରେ ନା। ଆମେ ଇଚ୍ଛାନୁଯାୟୀ ତାଙ୍କୁ ସଜାଉ ବା ନଚାଉ, ଆମ ପସନ୍ଦ ମୁତାବକ ଖାଦ୍ୟ ତାଙ୍କୁ ଖୁଆଉ, ସମୟ ସୁବିଧା ଦେଖି ତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରୁ, ତେଣିକି ବେଳ 11ଟା ହେଉ ବା 1 ହେଉ। କିନ୍ତୁ ଯେଉଁ ବ୍ୟକ୍ତି ଜୀବନରେ ସଦ୍ଗୁରୁ ଗ୍ରହଣ କରିଛି ଏବଂ ତାଙ୍କ ପ୍ରତି ଅବିଚଳ ନିଷ୍ଠା ନେଇ ତାଙ୍କ ଆଦେଶ ପାଳନର ଉନ୍ମୁଖ ହୋଇ ଚାଲିବାକୁ ସଚେଷ୍ଟ, ସେ କେବେ ବି ଦେବତାଙ୍କୁ ନେଇ ପିଲାଖେଳ କରେ ନା। ସେ ଜାଣେ ସର୍ବଦେବମୟ ଗୁରୁ, ଗୁରୁଙ୍କ ଭିତରେ ସର୍ବଦେବତାଙ୍କର ଅଧିଷ୍ଠାନ। ସେଥିପାଇଁ କୌଣସି ଦେବତାଙ୍କୁ ହିଁ ଅବହେଳା କରାଯାଏ ନା। ଗୁରୁଭକ୍ତି ତାଙ୍କୁ ଦେବତାଙ୍କ ପ୍ରତି ଭକ୍ତିମାନ କରିତୋଳେ ଏବଂ ଦେବତା ବି ସତାତ୍ପର୍ଯ୍ୟରେ ତାର ବୋଧରେ ଉଦ୍ଭାସିତ ହୁଅନ୍ତି।
ଶ୍ୱେତାଶ୍ୱତର ଉପନିଷଦରେ ଅଛି, ଦେବତାଙ୍କ ଉପରେ ସେହି ରକମ ଭକ୍ତି ରଖିବାକୁ ହେବ। ଏହିଭଳି ଯାହାର ଥାଏ, ସେହି ମହାତ୍ମାଙ୍କ ନିକଟରେ ଗୁହ୍ୟ ଅର୍ଥ ସମୂହ ଯଥାଯଥ ଭାବରେ ପ୍ରକାଶିତ ହୋଇଥାଏ। ଇଷ୍ଟ ବା ସଦ୍ଗୁରୁଙ୍କ ଚରଣେ ଶ୍ରିତ ଯିଏ, ସେ ତାଙ୍କର ଅନୁକୂଳ ଯାହା ତାହା ଗ୍ରହଣ କରେ ଓ ପାଳନ କରେ ଏବଂ ପ୍ରତିକୂଳ ଯାହା ସେ ତାହାକୁ ବର୍ଜନ କରେ। ଭକ୍ତିର ମୂଳ ସୂତ୍ର ହିଁ ଏହି, ଆନୁକୂଳସ୍ୟ ସଂକଳ୍ପ ପ୍ରାତିକୂଳସ୍ୟ ବିବର୍ଜନମ। ଏଇଭଳି ହୋଇ ଉଠିଲେ ପରିବେଶର କୌଣସି ସ୍ରୋତ ଆଉ ମଣିଷକୁ ଭସାଇ ନେଇପାରେ ନା। ତାର ଜୀବନ ତରି ଶକ୍ତ ଅନୁରାଗ ରଜ୍ଜୁ ଦ୍ୱାରା ବନ୍ଧା ହୋଇଛି ମହାମହିରୁହ ରୂପ ଆଦର୍ଶଙ୍କ ସହିତ। ଏହି କାରଣରୁ ସମସ୍ତ ପୂଜାର ଆଗେ ଗୁରୁ ପୂଜା କରାଯାଏ। ଗୁରୁ ପୂଜା ନହେଲେ କୌଣସି ଦେବତାଙ୍କ ପୂଜା ହିଁ ସିଦ୍ଧ ହୁଏ ନା। ଗୁରୁଙ୍କ ଉପରେ ଅଚ୍ୟୁତ ନିଷ୍ଠା ନଥିଲେ କିଛି ଦୂର ଅଗ୍ରସର ହେବା ପରେ ସାଧକ ମନରେ ଅହଙ୍କାର ଆସିପାରେ ଏବଂ ସେହି ଅହଙ୍କାରରୁ ତାହାର ପତନ ଆସିବା ସମ୍ଭବ। ଗୁରୁ ହିଁ ଈଶ୍ୱରଙ୍କର ଜୀବନ୍ତ ବେଦୀ। ତାଙ୍କୁ ଭଲ ପାଇଲେ ଈଶ୍ୱରଙ୍କ ସୃଷ୍ଟିର ସବୁକିଛି ଉପରେ ହିଁ ପ୍ରୀତି ସୃଷ୍ଟି ହୁଏ। ସେତେବେଳେ କାହାକୁ ବଡ଼ ବା କାହାକୁ ଛୋଟ ଭାବିବାର ବୁଦ୍ଧି ଆସେନା। ପୁଣି ଏହି ଗୁରୁକେନ୍ଦ୍ରିକତା ନ ରହିଲେ ଏକପାଖିଆ ବୁଦ୍ଧି ଆସିବାର ସମ୍ଭାବନା ଥାଏ। ସେତେବେଳେ କହେ ମୋ ଶିବ ବଡ଼, କିଏ କହେ ମୋ କୃଷ୍ଣ ବଡ଼, କିଏ କହେ ମୋ ଦୁର୍ଗା ବଡ଼। ଆଉ ଅଚ୍ୟୁତ ଇଷ୍ଟନିଷ୍ଠ ଯିଏ, ସେ ଦେଖେ ସମସ୍ତ ଦେବଶକ୍ତି ହିଁ ସେଇ ପରମ ଏକର ହିଁ ବିଭିନ୍ନ ରୂପ, ଏକ ଅଦ୍ୱୈତ ପରବ୍ରହ୍ମଙ୍କର ବିଭିନ୍ନ ପ୍ରକାଶ ମାତ୍ର। ତା ନିକଟରେ ଦେବତା ସମସ୍ତ ମରକୋଚ ସହିତ ଉଦ୍ଭାସିତ ହୋଇ ଉଠନ୍ତି। ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।